ଭାରତରେ ସୁନା କେବଳ ଏକ ମୂଲ୍ୟବାନ ଧାତୁ ନୁହେଁ, ଏହା ପ୍ରତିଷ୍ଠା ଏବଂ ଭବିଷ୍ୟତର ସୁରକ୍ଷା ସହିତ ମଧ୍ୟ ଜଡ଼ିତ। ବିବାହ ଠାରୁ ଆରମ୍ଭ କରି ସଞ୍ଚୟ ପର୍ଯ୍ୟନ୍ତ ସୁନାର ଚମକ ସବୁବେଳେ ରହିଥାଏ। ତଥାପି ସମୟ ସହିତ ଏହି ଚମକର ଅର୍ଥ ବଦଳି ଯାଇଛି ଏବଂ ଲୋକମାନେ ଏହାକୁ କେବଳ ସମ୍ପତ୍ତି ନୁହେଁ, ବରଂ ଆୟର ଏକ ଉତ୍ସ ବୋଲି ବର୍ତ୍ତମାନ ବିଚାର କରୁଛନ୍ତି। ଏକ ସାମ୍ପ୍ରତିକ କାରେସ୍ ରିପୋର୍ଟ ଦାବି କରିଛି ଯେ ଦେଶର ସୁନା କ୍ରୟ ଧାରାରେ ଦ୍ରୁତ ପରିବର୍ତ୍ତନ ହେଉଛି। ତେବେ ଏହି ରିପୋର୍ଟ ଅନୁଯାୟୀ ମୋଟ ସୁନା କ୍ରୟରେ ଅଳଙ୍କାରର ଅଂଶ 60%ରେ ପହଞ୍ଚିଲାଣି। ଯଦି ଲଙ୍ଗ ଟର୍ମକୁ ଦୃଷ୍ଟିକୁ ନେବା, ତେବେ ଦେଖାଯାଏ ଯେ ହାରାହାରି ପ୍ରାୟ 70% ରହିଛି। ତେବେ ଏ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା ଆଜିର ସୁନା ଓ ରୂପାକୁ ନେଇ କ'ଣ ରିପୋର୍ଟରେ ବାହାରିଛି ଏବଂ କେତେ ବଢିଛି ନା କମିଛି ଏଇ ମୂଲ୍ୟ। ତେବେ ଦର୍ଶକ ବନ୍ଧୁ, ଏଇଠି କହି ରଖୁଛି ଯେ 24 କ୍ୟାରେଟ ଯୋଉ ଗୋଲ୍ଡ ରହିଛି, ତାର ମୂଲ୍ୟ ଗତକାଲି କଥା ଆମେ ଯଦି କହିବା, ଗତକାଲି କେଉଁଠି ନା କେଉଁଠି ମୂଲ୍ୟ ଗୋଟେ ପ୍ରକାର କମିଥିଲା। କିନ୍ତୁ ଆଜି କଥା ଆମେ ଯେତେବେଳେ କହିବା, ଆଜି 10 ଗ୍ରାମର ସୁନା ଯୋଉ 24 କ୍ୟାରେଟ ଗୋଲ୍ଡ ରହିଛି, ତାର ମୂଲ୍ୟ ଆଜି ହୋଇଛି 1,50,930 ଟଙ୍କା। ଗତକାଲି ଏହା ଥିଲା 1,50,600 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ 330 ଟଙ୍କା ବୃଦ୍ଧି ପାଇଛି। ସେହିପରି 22 କ୍ୟାରେଟର ଯୋଉ ଗୋଲ୍ଡ ରହିଲା, ତାର ମୂଲ୍ୟ ମଧ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,38,350 ଟଙ୍କା। ଗତକାଲି ଏହା ଥିଲା 1,38,050 ଟଙ୍କା, ଅର୍ଥାତ୍ ଏ ମୂଲ୍ୟରେ ମଧ୍ୟ 300 ଟଙ୍କା ବୃଦ୍ଧି ପାଇଛି। ସେହିପରି 18 କ୍ୟାରେଟ ଯୋଉ ଗୋଲ୍ଡ ରହିଲା, ତାର ମୂଲ୍ୟ 10 ଗ୍ରାମ ପିଛା ଆଜି ହୋଇଛି 1,13,200 ଟଙ୍କା। ଗତକାଲି ଏହା ଥିଲା 1,12,950 ଟଙ୍କା, ଅର୍ଥାତ୍ ଏ ମୂଲ୍ୟରେ 250 ଟଙ୍କା ବୃଦ୍ଧି ପାଇଛି। ସେହିପରି ରୂପା କଥା ଆମେ ଯଦି କହିବା, ରୂପା ମୂଲ୍ୟ ମଧ୍ୟ ଲଗାତାର ଭାବେ କମିଥିଲା। ଗତକାଲି ମଧ୍ୟ 5000 ଟଙ୍କା ଗୋଟେ କରେକ୍ସନ ଆସିଥିଲା ବା ମାର୍ଜିନ ରହିଥିଲା ରୂପା ମୂଲ୍ୟ ଉପରେ। ତେବେ ରୂପା ରେଟ୍ ଆଜି କେତେ ରହିଛି, ଯେମିତିକି ରୂପା କେଜି ଆଜି କ'ଣ ରହିଛି, ଚାଲନ୍ତୁ ରିପୋର୍ଟ ଉପରେ ନଜର ପକାଇବା। ଆଜି ଯେହେତୁ ମେ 2 ତାରିଖ, ଏଇ ମୂଲ୍ୟରେ 5000 ଟଙ୍କା ସୁନା ଭଳି ଏ ମଧ୍ୟ ବୃଦ୍ଧି ପାଇଛି, ଅର୍ଥାତ୍ ଆଜି ପହଞ୍ଚିଛି ରୂପା କେଜି 2,70,000ରେ ପହଞ୍ଚିଛି ରୂପା କେଜି। ପୂର୍ବରୁ ମଧ୍ୟ ଆପଣମାନଙ୍କୁ ଯଦି ଦେଖିବୁ, ଦେଖାଇଦେବୁ, ପୂର୍ବ ସପ୍ତାହ ତୁଳନାରେ ଏଇ ମୂଲ୍ୟ ଆଜିକୁ ବହୁତ ମାତ୍ରାରେ ବୃଦ୍ଧି ପାଇଲାଣି। ଏ ଥିଲା ଆଜିର ସୁନା ଓ ରୂପାକୁ ନେଇ ଯେମିତିକି ରିପୋର୍ଟ କ'ଣ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯଦି କହିବା, ନିବେଶର ଅଂଶ 42%କୁ ବୃଦ୍ଧି ପାଇଛି ସୁନା ଉପରେ। ତେବେ ଏହା ସ୍ପଷ୍ଟ ଯେ ସୁନା ଏକ ଅଳଙ୍କାର ସମ୍ପତ୍ତି ଅପେକ୍ଷା ଏକ ନିବେଶ ସମ୍ପତ୍ତି ହୋଇପଡୁଛି। ବିଶେଷଜ୍ଞମାନେ ଏନେଇ କହିଛନ୍ତି, ଏହି ପରିବର୍ତ୍ତନକୁ ଗଠନମୂଳକ ବୋଲି ବିବେଚନା କରିଛନ୍ତି ବିଶେଷଜ୍ଞମାନେ। ପ୍ରକୃତରେ ଏହି ଧାରା ପଛରେ ଥିବା କାରଣଗୁଡ଼ିକୁ ନିକଟରୁ ଦେଖିଲେ ଜଣାପଡ଼େ ଯେ ସାଧାରଣ ଲୋକଙ୍କ ମାନସିକତାରେ ଏହା ଗୋଟେ ପ୍ରକାର ପରିବର୍ତ୍ତନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ କାହିଁକି ଏପରି ପରିବର୍ତ୍ତନ ହେଉଛି? ଯଦି ଆମେ କହିବା, ଭୂ ରାଜନୈତିକ ଉତ୍ତେଜନା ସୁନାକୁ ଏକ ନିରାପଦ ସ୍ଥାନ କରିଛି। ତେବେ ମୂଲ୍ୟରେ ସ୍ଥିର ବୃଦ୍ଧି ଲୋକମାନଙ୍କୁ ସୁନା ନିବେଶ ପ୍ରତି ଆକର୍ଷିତ କରିଛି। ଏହା ବ୍ୟତୀତ ପୋର୍ଟଫୋଲିଓ ବିବିଧତାର ଆବଶ୍ୟକତା ମଧ୍ୟ ସୁନା ପ୍ରତି ଲୋକଙ୍କ ଆଗ୍ରହକୁ ବୃଦ୍ଧି କରୁଛି। ସୁନା କ୍ରୟ ବୃଦ୍ଧି ପାଉଛି, ଯାହା ଫଳସ୍ୱରୂପ ସୁନା ଇଟିଏଫ୍ ଏବଂ ବାର ଓ କଏନ୍ କ୍ରୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଘଟିଛି। ତେବେ ଏଠି କହି ରଖୁଛୁ ଯେ ଭାରତ 2025ରେ ଇଟିଏଫ୍ରେ 37.5 ଟନ୍ ନିବେଶ ଦେଖିଥିବ, କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଗତ 10 ବର୍ଷର ମୋଟ ନିବେଶକୁ ଅତିକ୍ରମ କରିବ। ତେବେ ଏହି ଧାରା କେବଳ ଭାରତରେ ନୁହେଁ, ବରଂ ବିଶ୍ୱ ସ୍ତରରେ ମଧ୍ୟ ଦେଖାଯାଉଛି। ଏକ ତଥ୍ୟ ଅନୁଯାୟୀ ଆମେ ଯଦି କହିବା, ବିଶ୍ୱ ସୁନା ନିବେଶ ଚାହିଦା 2175 ମେଟ୍ରିକ୍ ଟନ୍ର ରେକର୍ଡ ସର୍ବାଧିକ ସ୍ତରରେ ପହଞ୍ଚିଛି, ଯେତେବେଳେ ମୋଟ ସୁନା ଚାହିଦା ପ୍ରାୟ 5000 ଟନ୍ ଥିଲା, ଯାହା ସର୍ବକାଳୀନ ସର୍ବାଧିକ ବୋଲି କୁହାଯାଉଛି। ତେବେ ଆଶ୍ଚର୍ଯ୍ୟଜନକ ଭାବରେ ରେକର୍ଡ ମୂଲ୍ୟ ସତ୍ତ୍ୱେ ଭାରତୀୟମାନଙ୍କର ସୁନା ପ୍ରତି ଆକର୍ଷଣ ଅପରିବର୍ତ୍ତିତ ରହିଛି। ତେବେ ଏଠି କହି ରଖୁଛୁ, 2025ରେ ପ୍ରାୟ 4.8 ଲକ୍ଷ କୋଟି ଟଙ୍କା ଅଳଙ୍କାର ଉପରେ ଖର୍ଚ୍ଚ ହୋଇଥିଲା, ଯାହା ବର୍ଷକୁ ବର୍ଷ 10% ଏବେ ବୃଦ୍ଧି ପାଇ ପ୍ରତିନିଧିତ୍ୱ କରେ। ତଥାପି ଉଚ୍ଚ ମୂଲ୍ୟ ନିଶ୍ଚିତ ଭାବରେ ପରିମାଣକୁ ପ୍ରଭାବିତ କରିଛି, କାରଣ ଲୋକମାନେ ହାଲୁକା, କମ୍ କ୍ୟାରେଟ ଅଳଙ୍କାର ଆଡ଼କୁ ମୁହାଁଉଛନ୍ତି। ଯଦି ଆମେ ଭବିଷ୍ୟତର ଦୃଶ୍ୟପଟ ମଧ୍ୟ ଏହି ପରିବର୍ତ୍ତନକୁ ଇଙ୍ଗିତ କରୁଛି।
ତେବେ ଆକଳନ କରାଯାଉଛି ଯେ 2026-27ରେ ସୁନା ନିବେଶର ଅଂଶ 35ରୁ 40% ପର୍ଯ୍ୟନ୍ତ ପହଞ୍ଚିପାରେ। ଅଳଙ୍କାରର ଅଂଶ ହ୍ରାସ ପାଇବାର ଆଶା କରାଯାଉଛି। ଆଉ ଏହାର ଅର୍ଥ ହେଉଛି ସୁନା ଆଉ ଅଳଙ୍କାରର ଚମକ ପର୍ଯ୍ୟନ୍ତ ସୀମିତ ନୁହେଁ, ଏହା ଦୈନନ୍ଦିନ ଜୀବନର ଏକ ଦୃଢ଼ ଅଂଶ ପାଲଟି ଯାଇଛି। ପରିବର୍ତ୍ତିତ ବିଶ୍ୱରେ ଯେଉଁଠାରେ ଅନିଶ୍ଚିତତା ବୃଦ୍ଧି ପାଉଛି, ସୁନା ଏକ ନିର୍ଭରଯୋଗ୍ୟ ସମ୍ପତ୍ତି ଭାବରେ ଉଭା ହୋଇଛି। ତେବେ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଆମ ଭିଡ଼ିଓକୁ ସେୟାର କରନ୍ତୁ, ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ନମସ୍କାର।